ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଆମ ନୂଆ ଭିଡ଼ିଓରେ ସ୍ୱାଗତ। ତ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଏବେଠୁ। ଅଲରେଡ଼ି ଭିଡ଼ିଓଟାକୁ ନା 7-8 ଦିନ ହେଇଗଲାଣି, ତ ଏବେ ମୁଁ ପୋଷ୍ଟ କରୁଛି। ତ ଧୀରେ ଧୀରେ ସବୁ ଗୋଟେ ଗୋଟେ ପୋଷ୍ଟ କରୁଛି ଏଡ଼ିଟିଂ କରିକି। ତ ଏଇଠି ଦେଖନ୍ତୁ, ବାବୁ ତ ଆମର ହସ୍ପିଟାଲରୁ ପଳେଇ ଆସିଥିଲା ଆଉ ତାର ନେକ୍ସଟ ଡେ ବାବୁ ଆମର ଗାଧେଇଥିଲା। ତ ଦୀର୍ଘ 15, ମାନେ 15-16 ଦିନ ପରେ ଆମର ପିଲା ଆଜି ଗାଧେଇଛି, ମାନେ ପୁରା ସଫା ହେଇକି, ଦେହରେ ଯେତେ ମଇଳା ଥିଲା ସବୁ ଗାଧେଇ ପକେଇଛି ସଫା କରିକି। ତ ଏଇଠି ମୋ ଝିଅକୁ ଦେଖୁଥିବେ, ମୋ ଝିଅ ପିଲା ଧରିବାରେ ପୁରା ଏକ୍ସପର୍ଟ ହେଇଗଲାଣି ଆଉ ସେ ଗୋଟେ ସେକେଣ୍ଡ ବି ମାନେ ଛାଡ଼ୁନି ମାନେ ପିଲାକୁ। ତ ସେଇଆ ମମି ପିଲାକୁ ଗାଧେଇ ଦେଇଛନ୍ତି। ତ ଏବେ ଡ୍ରେସିଂ ପେଣ୍ଟିଂ ହେବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ାକ ଭଲ ଲାଗିବ। ଦେଖନ୍ତୁ, ପୂର୍ବ ଭିଡ଼ିଓ ଯାଇକି ବି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପଡ଼ିଛି। ଆଗକୁ ବି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ ନିହାତି। ମୁଁ କିଛି ଦିନ ପରେ ମାନେ କହିବି କନଫର୍ମ ହେଲା ପରେ। ତ ଟ୍ରାଭେଲ୍ ବ୍ଲଗ୍ ଆସିବ ଗୋଟେ, ତ ଗୋଟେ କ'ଣ ଲଗାତାର କିଛି ଦିନ ଯାଏଁ ଆସିବ ଯଦି ଆମେ ଯାଉ। ତ ଏବେ ଯାଏଁ କନଫର୍ମ ହେଇନି, ହେଲା ପରେ ମୁଁ ନିହାତି କହିବି। ତ ବାବୁ ଦେଖନ୍ତୁ, ଆଉ ଆମ ବାବୁର କ'ଣ ହେଇଥିଲା ନା, ତାର ନା ୟୁରିନ୍ ମାନେ ବ୍ଲକ୍ ହେଇଯାଇଥିଲା। ତାର ୟୁରିନ୍ ରାସ୍ତା ବ୍ଲକ୍ ହେଇକିନା ତାର କିଡ଼ନୀ ଇନଫେକ୍ସନ୍ ହେଇଯାଇଥିଲା, ଗଲ୍ ବ୍ଲାଡର ଇନଫେକ୍ସନ୍ ହେଇଯାଇଥିଲା। ତାପରେ ସେଥିଯୋଗୁଁ ନା ପେଟଟା ଟିକେ ଫୁଲି ବି ଯାଇଥିଲା। ପେଟ ଟିକେ କ'ଣ, ବହୁତ ଜୋରିଆ ଫୁଲି ଯାଇଥିଲା। ତ ଧୀରେ ଧୀରେ ସେଇଟା କମିବ। ଏବେ ବି ଏଯାଏଁ କମିନି ଏତେ, କିନ୍ତୁ ଧୀରେ ଧୀରେ କମିବ। ଗୋଟେ ସର୍ଜରୀ ତ ହେଇଛି ତାର, ବାକି 15 ଦିନ ପରେ ଆସିବ। ଆସିଲେ ଆଉଥରେ ତାର ଚେକଅପ୍ ହେବ। ତ ତାପରେ ଆଉଥରେ କ'ଣ କରିବେ କି କ'ଣ, ଯଦି ସୁସ୍ଥ ଥିବ ତ ଠିକ୍ ଅଛି, ନହେଲେ ଆଉ କ'ଣ ହେବ। ତ ସିଆ ଏଇଠି ଦେଖନ୍ତୁ, ମୋ ଝିଅ ତାକୁ ପୁରା ଗେଲ ଗୋଲା କରିକି ପୁରା। ଆଉ ଭିଡ଼ିଓଟା କିଏ କରୁଛି କହିଲେ, ଆମ ସାନ ଝିଅ କରୁଛି। ତ ପୁରା କ୍ୟାମେରା ହଲଉଛି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓକୁ ଦେଖନ୍ତୁ।
କ୍ୟାମେରାମ୍ୟାନ୍।
ତମେ ହେଲେ କ୍ୟାମେରା କରିକି।
ନାଇଁ, ମୋର କରନି।
ଏ ମାମୁଁ, ମାମୁଁ।
ହଟାଅ, ହଟାଅ।
ଗୋଟେ ଡାନ୍ସ କର।
ତମ ଦାନ୍ତଟା ଦେଖୁନ କେମିତି ହେଇଛି।
ବଢିଆ କ୍ରିମଟା ଏଇଟା ଭଲ ଦିଶୁଛି।
ଯାଉନ ଗାଧୋଇବରା।
ଏ ଡାନ୍ସ କର ଯାଇକି ଡାନ୍ସ।
ମୋର କରୁଛି ବା, ମୁଁ ତମର କରୁନି, ମୁଁ ମୋର କରୁଛି ହେଲା।
ପିମ୍ପୁଡ଼ି କେତେ ଅଛି ଭିତରେ? ପିମ୍ପୁଡ଼ି ସବୁ।
ବୋଲେ ଖାଇକି ସବୁ ପକେଇ ଥାଉଛନ୍ତି, ଆଉ କ'ଣ ହବ ପିମ୍ପୁଡ଼ି?
ସୋଫାରେ ଅଛି।
ମୋ ଗାଲ ଯାକ କିସ ପିମ୍ପଲ ବାହାରିଛି ବୋଲେ।
କିଏ ତମ ଉପରେ? ଭୋଗ କରିଦେଲ।
କାହିଁକି ହାତ ର ର ର ତ ଖାଇଲେ ସେ ରହିବ।
ସେଇଟା ଟାଙ୍କିଟା ପଛେ ତେଲ ଲଗେଇଛୁ।
ରୁହ। ଦେଖ, କଳା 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 ହେଲା।
କୋକୋ ଭିଡ଼ିଓ।
ଭିଡ଼ିଓ କରେ।
ଓଲ ସନୁର। ଟିକେ ମୁଁ ଧରତା।
ଭୋଗ କରିଦେଇଛି। ଲଞ୍ଚ ଭେଣ୍ଡି ଭଜା, ଭାତ ହେଇଛି ବେସର।
ଆଜି ବେସରଟା ମୁଁ ବନେଇଛି। ଖରା କେମିତି! ଏଠି ଆମର ଆମ୍ବ ଶୁଖୁଛି, ଆମ୍ବ। ମମି ମରିଚ ଶୁଖେଇଛନ୍ତି, ସବୁ ଉଡ଼ିକିରି ପଳେଇଛି। ଏଠି ଦେଖୁଛନ୍ତି ନା, ଏଠି ଆମର କ'ଣ ଅଛି କହିଲେ ଆଚାର ଅଛି, ଆଚାର ଶୁଖା। ସମସ୍ତଙ୍କର ଖାଇବା ପିଇବା ସରିଲା, ବାକି ଶୁଖା ହେଇଛି ସବୁ ଜିନିଷ। ଯେତିକି ଆମ୍ବ ତୋଳା ହେଇଥିଲା ଆଚାର ହିଁ କରାହେଇଛି ଏ ବର୍ଷ। ଏ ବର୍ଷ ଡ୍ରାଏ ମ୍ୟାଙ୍ଗୋ ବିଲକୁଲ ବି ନାହିଁ। ତ ଆଚାର କରା ସବୁ ଶୁଖା ହେଇଛି କି ସମସ୍ତେ ଶୋଇପଡ଼ିଲେଣି ଏବେ। ଓହୋ, ଏ ଖରାରେ କହୁଛି ଟିକେ ବି ଗେଟ୍ଟା ଖୋଲେ ନା ବୋଲି କହୁଛି। ତ ଚାଲ, ଘର ପୁରା ସୁନସାନ, ସବୁ ଶୋଇଛନ୍ତି ସେଠି। ଦେଖ, ମମି, ଆଣ୍ଟି ସବୁ ଶୋଇଛନ୍ତି। ଚାଲ, ବର୍ତ୍ତମାନ ଆମେ ବି ଟିକେ ଶୋଇପଡ଼ିବା, ଆମେ ବି ଟିକେ ଶୋଇପଡ଼ିବା, ଆମେ ବି ଟିକେ ଶୋଇପଡ଼ିବା।
କୁଆଡ଼େ?
ସେରୁ, ଏ ସେର, ଲାଲ ହେଇଯାଉଛି ପିଲାଟା। କୁଆଡ଼େ ଅନଉଛୁ ରେ? ଆଁ, କୁଆଡ଼େ ଅନଉଛୁ ରେ?
ଆଖ ଦେଖ।
ଆଁ, କୁଆଡ଼େ ଅନଉଛୁ ରେ?
ଆଖ ଦେଖ।
ଏଠି ଆମର ପକୁଡ଼ି ହେଉଛି। ଭାତ ଏଠି ଦେଖ ପକୁଡ଼ି। ଏଠି ମସରୁମ୍ ପକୋଡ଼ା ବସିଛି, ମସରୁମ୍। ଏତିକି ମସରୁମ୍ ରାତିକି ତରକାରୀ ହେବ। ଆଉ ଏଠି ଆମର ଭାତ ବି ବସିଗଲାଣି। ଆମର ନା ବହୁତ ଦିନ ପରେ ପକୋଡ଼ା, ପକୁଡ଼ି, ପିଆଜି ସବୁ ହେଉଛି। ତ ସମସ୍ତେ ଯେହେତୁ ଅଛନ୍ତି, ତ ମୁଁ ଟିକେ ବନେଇଦେଲି। ତ ଏବେ ନା ମସରୁମ୍ ପକୋଡ଼ା ବସିଛି, ବାକି ପିଆଜି ଆଉ ଅନ୍ୟ ପକୁଡ଼ି ହେଇଗଲାଣି। ରୋଷେଇ ଷ୍ଟାର୍ଟ ହେବ। ତ ଭାତ ହେବ, ଛତୁ ତରକାରୀ କି ଭଜା ହେବ, ଆଉ ଡାଲି ଅଛି ସକାଳୁ, ଆଉ ଟିକେ ଡାଲି କରିଦେବା। ତ ଏମିତି ସବୁ ହେବ। ବହୁତ ଦିନ ପରେ ଖାଇଲେ ନା ବହୁତ ଟେଷ୍ଟି ଲାଗେ ପକୁଡ଼ି।